ଆମେ ମିଲର, ଆମ ଇଚ୍ଛାରେ ନେବୁ ଧାନ। କୋଚିଳା ମଣ୍ଡିରେ ମିଲରଙ୍କ ମନମାନିରେ ଧାନ କିଣା, ଚାଷୀ ହେଉଛନ୍ତି ହୀନସ୍ତା। ଅମଳ ଧାନ ବିକ୍ରି କରିବାକୁ ଆସି ଚାଷୀ ମଣ୍ଡିରେ ଶୀତ କାକରରେ ଦିନ ଦିନ ପଡ଼ି ରହିଥିବା ବେଳେ ମିଲର କିଛି ଆଗଧାଡ଼ିର କୁଜି ନେତାଙ୍କୁ ଧରି ନିଜର ମନମାନିରେ ଧାନ କିଣୁଥିବା ଚାଷୀ ହେଉଛନ୍ତି ହୀନସ୍ତା। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୋଚିଳା ପ୍ରାଥମିକ କୃଷି ସମବାୟ ସମିତି ଅଧୀନ। ଚାଷୀ 4 ଦିନ ତଳୁ ଧାନ ବିକ୍ରୟ କରି ଆଣି କୁହୁଡ଼ି କାକରରେ ରାତିଦିନ ଜଗି ବସିଛନ୍ତି। ଚାଷୀ ମିଲରଙ୍କ କଟନୀ ଛଟନୀରେ ସହମତି ହେବା ପରେ ବି ମିଲର ଟାଉଟର ନୀତି ଅବଲମ୍ବନ କରୁଛନ୍ତି। ଆହୁରି ମଧ୍ୟ ସପ୍ତାହକୁ ଦୁଇଥର ପରିବର୍ତ୍ତେ ଥରେ ମଣ୍ଡିକୁ ଆସି ଧାନ ଉଠାଇବେ ବୋଲି ମିଲର ଚାଷୀ ନେତାଙ୍କୁ କଥା ଦେଇଥିଲେ। ବୁଧବାର ଦିନ ପ୍ରଥମ ଥର ଆସି ମିଲର ବାଛବିଚାର କରିବା ଧାନ କିଣୁଛନ୍ତି। ଏପରିକି ଆଗ ଚାଷୀ ଛାଡ଼ି ପଛ ଚାଷୀଙ୍କଠୁ ବାଛି ବାଛି ଧାନ କିଣିଛନ୍ତି ମିଲର। କିଛି ଚାଷୀ ବି ମିଲରଙ୍କ ଏଭଳି ଚିନ୍ତାଧାରା ଦେଖି 4 ଦିନ ପରେ ମଣ୍ଡିରୁ ଧାନ ଫେରାଇ ନେଉଥିବାର ଦେଖିବାକୁ ମିଳିଛି। କିଛି ଚାଷୀ ମଣ୍ଡିର ଅବ୍ୟବସ୍ଥା ବିଷୟରେ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେପଟେ ସମିତିର ସମ୍ପାଦକ ଧାନରେ ମଏଶ୍ଚର ଥିବାରୁ ମିଲର ରିଜେକ୍ଟ କରୁଛନ୍ତି ବୋଲି କହନ୍ତି। ମାତ୍ର ଦୁଃଖର କଥା, କୋଚିଳା ସମିତିର ଚାଷୀଙ୍କ ଏହି ସମସ୍ୟା ନୂଆ ହୋଇନଥିବା ବେଳେ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି। ସମିତିରୁ ଧାନ କ୍ରୟ ପାଇଁ ନିଯୁକ୍ତି କୃପାମୟୀ ଓ ନାରାୟଣୀ ରାଇସ୍ ମିଲ୍ କର୍ତ୍ତୃପକ୍ଷ ଧାନ କିଣାରେ ସ୍ୱଚ୍ଛତା ଅବଲମ୍ବନ ନକଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମହାକାଳପଡ଼ାରୁ ଜୀବନ ଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମନୋରଞ୍ଜନ ସ୍ୱାଇଁ, କୋଚିଳା ସେକ୍ରେଟାରୀ। ନାରାୟଣ କୃପାମୟୀ। ଧାନ ତ ଟୋକନ ଆସିବା ପରେ ମିଲରକୁ ଫୋନ୍ କରିଥିଲୁ। ମିଲର କହିଲେ ଆଜି ଆସିକି ନେବେ ବୋଲିକିରି। ଆଜି ଆସିଥିଲେ, କିନ୍ତୁ ଧାନ ଓଦା ଆଉ କଣ୍ଠା ପଡ଼ିବାରୁ ସେ 2 ଗାଡ଼ି ଧାନ ୱେଟ୍ ଓଜନ କରିଛନ୍ତି ଭଲ ଧାନ ଦେଖିକିରି, ଆଉ ୱେଷ୍ଟ ଧାନ ପଡ଼ି ରହିଛି।
ଚାଷୀ ଅଭିଯୋଗ କରୁଛନ୍ତି ଯେ ଯେଉଁମାନଙ୍କର ନାଁ ମାନେ ପଛରେ ଟୋକନ ହେଇଛି, ସେମାନେ ପଛରେ ଆଜି ଧାନ ରଖିଛନ୍ତି, ବାଛି ବାଛିକିରି ଖୋଜି ଖୋଜିକା ନେଉଛନ୍ତି, ଆଉ ଯେଉଁମାନଙ୍କର ଟୋକନ ଅଛି ସେମାନଙ୍କର ଧାନ ଫେରେଇ ଦେଉଛନ୍ତି।
ଟୋକନ ଅଛି ମାନେ କ'ଣ, ସେ ଧାନ ବା ମଶ୍ଚର ରହୁଛି ଆଉ କଣ୍ଠା ରହିଛି ବୋଲି ସେଇ ତାପର ଟୋକନ ନେଇଛନ୍ତି, ତାପର ଟୋକନ ନେଇଛନ୍ତି, ଏମିତି ସିରିଏଲ୍ କରିକିରି ଉଠେଇ ନେଇଛନ୍ତି ଆଉ କ'ଣ।
ଆପଣ ତ ବସିକିରି ମିଲର ସହିତ ଏବଂ ଚାଷୀ ସହିତ ଆଲୋଚନା କରି ଧାନ ନେବାର ସ୍ଥିର ହେଇଥିଲା, କିନ୍ତୁ ତା ଭିତରେ ମଝିରେ କ'ଣ ରହିଗଲା ଯେ ଏମିତି ସମସ୍ୟା ସୃଷ୍ଟି ହେଲା?
ସମସ୍ୟା କ'ଣ, ସମସ୍ୟା ତ ଏଇଆ ଆଉ ଧାନ ତ ମଶ୍ଚର ପଡ଼ିଛି ବୋଲି ନେବା ପାଇଁ। ନାଇଁ, ଦୁଇଥର ଆସିବ, ସପ୍ତାହରେ ଥରେ ଆସିବ, 2ଟା ମିଲର ଦୁଇଥର ଆସିବେ। ଆମର ତ ବାରି ହେଇଛି ମଙ୍ଗଳବାର, ବୁଧ, ମଙ୍ଗଳବାର, ଶୁକ୍ରବାର, ରବିବାର। ନାଇଁ, ଇଏ ଧାନ ମଣ୍ଡି ଆରମ୍ଭ ହେଇନଥିଲା, ଆଜି ତ ଆରମ୍ଭ ହେଇଛି ଆଜ୍ଞା। ସେ କଥା ମୁଁ କଟନ ଛଟନ କଥା ମୁଁ ଆଲୋଚନା କରିନାହିଁ, ତାଙ୍କର ସେ ବସିକିରି ଚାଷୀ କମିଟି ଫାଇନାଲ୍ କରିକିରି ଆଲୋଚନା କରିଥିଲେ ତାଙ୍କର।
କେନ୍ତିଆ।
ଆପଣ କେଉଁ cooperative society?
କୋଚିଳା cooperative society.
ଆପଣଙ୍କର କ'ଣ ଏ ସମସ୍ୟା ହେଇଛି, ଧାନ ଆଣି ଜଗି ବସୁଛନ୍ତି?
ଧାନ ଆଜିକି 4 ଦିନ ପାଖାପାଖି ଆସି ଧାନ ଏଠି ଅଛି ଏବଂ ଆମେ ସବୁବେଳେ ପାଇଁ ଆସି ଏଠି ମାନେ ଧାନ ପାଖରେ ଅଛୁ ଏବଂ ସୋସାଇଟିର ମିଟିଂରେ ଆମେ ସବୁ ବସିଥିଲୁ, ଚାଷୀ ପ୍ଲସ୍ କମିଟି ମେମ୍ବର। କଥା ଥିଲା ଯେ ମାଲିକ ସହିତ କଥାବାର୍ତ୍ତା ହେଲେ ଯେ ମୁଁ 7 ଦିନେ ଦୁଇଥର ଯାଇପାରିବି ନାହିଁ, ଆଉ ତୁମେ ଏକାଥର ଯୋଗାଡ଼ କରିବ, 7 ଦିନେ ଥରେ ଯିବି, ଆଉ ଯାହା ଧାନ ଅଛି ସବୁ ଉଠେଇକି ଆଣିବି। ଆଉ ଯାହାଫଳରେ ଆଜି ବାରି ଥିଲା, ଆଜି ବାରି ଥିଲା ବେଳେ ଦେଖିଲା ବେଳକୁ 2ଟା ଗାଡ଼ି ନେଲେ, ଆଉ ଧାନ ନେଲେ ନାହିଁ, ପଳେଇଲେ। କାରଣ କ'ଣ?
ଆପଣ କହୁଛନ୍ତି?
କାରଣ କ'ଣ ନା ଧାନ ଭଲ ନାହିଁ। ଦେଖିଲା ବେଳକୁ ଧାନ ଭଲ ନାହିଁ ବୋଲି ସିଏ କହିଥିଲେ ଯେ କୁଇଣ୍ଟାଲରେ 4-5 କାଟି ନେବି, ଆଉ ମୋ ଲୋକମାନେ ଯିବେ, ଯଦି ଆଉ କାହାର କିଛି କେମିତି ଥବ ଦରକାର ପଡ଼ିଲେ ସେ ବିଚାର କରିକିରି ଆଡ଼ଜଷ୍ଟ କରିକି ଧାନଟାକୁ ସବୁ ଉଠେଇ ଆଣିବି। ଦେଖିଲା ବେଳକୁ 2 ଗାଡ଼ି ନେଲା ପରେ ଆଉ ନେବାର ନାହିଁ କି ଆଉ ଗାଡ଼ି ଆସିବାର ବି ନାହିଁ।
ଯୋଉ ଧାନ ଯାଇଛି ଆପଣଙ୍କର କଣ୍ଡିସନ ଥିଲା କେତେ କେଜି, କୁଇଣ୍ଟାଲ ପ୍ରତି କେତେ କେଜି ଧାନ କାଟି?
4 କିଲୋରୁ 5 କିଲୋ କଥା ଥିଲା।
ଆପଣ ପରିଚୟ ଦେବେ?
ଦୁର୍ଯ୍ୟୋଧନ ସ୍ୱାଇଁ।
ଘର କୋଉଠି?
ସରୁମଇ।
କେଉଁ ସୋସାଇଟିର ଚାଷୀ ଆପଣ?
କୋଚିଳା ସୋସାଇଟି।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା କ'ଣ, ଚାଷୀ ଆମେ ଧାନ ପକାଇବାକୁ କହିଲେ, ସେକ୍ରେଟାରୀ ଫୋନ୍ କଲେ, ଆମର 1 ତାରିଖରେ ଡେଟ୍ ଥିଲା।
ଆମେ ରବିବାରେ ପକେଇଲୁ। ଆଜି ଆସି ବୋଧେ 4 ଦିନ ହେଇଗଲାଣି। ତାପରେ ମୁଁ କଥା ହେଇଥିଲା, ସପ୍ତାହରେ ଗୋଟେ ଦିନ ଆସିବେ, ସବୁ ନେଇକିରି ଯିବେ, ଯେତ ଖଳାରେ ଯେତକ ଧାନ ଥିବ। ଆଜି ଆସିଲେ।
ଚାଷୀମାନଙ୍କୁ ଡାକି ସେ ଆପୋଷ ଆଲୋଚନା କରିଥିଲେ?
ଆଜ୍ଞା, ଆପୋଷ ଆଲୋଚନା ହେଇଥିଲା, ଯେଉଁ କୁଇଣ୍ଟାଲ
7 ଦିନରେ ଦୁଇଥର ନ ଆସି ଥରେ ଆସିବେ।
ଥରେ ଆସିବେ, ହଁ।
ସମସ୍ତ ଧାନ ଉଠେଇ ନେବ।
ସମସ୍ତ ଧାନ ଉଠେଇ ନେବା ପାଇଁ କଥା ହେଇଥିଲା। ଆଜି ଆସିଲା, ସେ ବାରି ଥିଲା, ଆଜି ଆସିଥିଲେ। ଆଜି ଆସିଲା ପରେ ଆମର ଯେଉଁ 1 ନମ୍ବରରେ ଯେଉଁ ସିରିଏଲ୍ ଥିଲା, ଆମ ଧାନକୁ ଦେଖିଲେ, ରିଜେକ୍ଟ କରିଦେଲେ। କହିଲେ ଧାନ ଓଦା ଅଛି, ମଏଶ୍ଚର ଆସୁନି କହିକିରି ରିଜେକ୍ଟ କରିଦେଲେ। ପଛ ଧାନ ସବୁ ଯେଉଁଠି ଧାନ ମାନେ ଖଳା ଭିତରେ ଥିଲା, ତାକୁ ଖୋଜି ଖୋଜିକିରି ସବୁ ନେଇକିରି ତାଙ୍କ ସବୁ ମାନେ ତାର ଆମ 25 ନମ୍ବର କି 54 ନମ୍ବର, 50 ନମ୍ବର ସିରିଏଲ୍ ଯିଏ ଥିଲା ସେମାନଙ୍କର ନେଲେ। ଆମେ 1 ନମ୍ବରରେ, 11 ନମ୍ବର, 10 ନମ୍ବର ଯିଏ ଥିଲୁ, ତାଙ୍କୁ ଛାଡ଼ି ଦେଇକିରି ଗଲେ। ଇଏ ଧାନ ହେବନି, ଏ ଧାନ ରିଟର୍ଣ୍ଣ ନିଅ, ଭଲ ଧାନ ଆସିଲେ ଆମେ ଆସି ନେବୁ।
ଆପଣଙ୍କର କଣ୍ଡିସନ ଯେଉଁ କଟନୀରେ ମିଲର ଅଛନ୍ତି, କେଉଁ କେଉଁ ମିଲର ଆପଣଙ୍କ ସୋସାଇଟିରେ ଟ୍ୟାଗ ହେଇଛନ୍ତି?
କୃପାମୟୀ ଆଉ ନାରାୟଣ ବୋଲି କହୁଛନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ଟ୍ୟାଗିଂ ମିଲର, ଆପଣଙ୍କର ଯେଉଁ କଟନୀ କରିଥିଲେ, ସେ କଟନୀରେ ଆପଣ ସହମତି ହେଲେନି କି?
ହଁ, ସହମତି ଥିଲୁ, 4 5ରେ ସହମତି ଥିଲୁ। ତାପରେ କହିଲେ ଯଦି କିଛି ଅଲଗା ମାନେ ଧାନ ଅଗାରି ହେଲା କି ଭଲ ହେଲା, ଯଦି ସେମିତି କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଆମର ସେଠି ଯିଏ ଯିବେ, ଆମର ଯିଏ ମିଲରୁ ଯିଏ ଯିବେ, ସେ ଆଡ଼ଜଷ୍ଟମେଣ୍ଟ କରିକିରି ବସ୍ତା ଉପରେ କିଲୋ ହଉ କି 2 କିଲୋ କାଟିକିରି ଆଡ଼ଜଷ୍ଟ କରି ସମସ୍ତ ଧାନ ଚାଷୀଙ୍କର କାହାକୁ ହଇରାଣ କରାଯିବ ନାହିଁ।
କୁଇଣ୍ଟାଲ ପ୍ରତି 4-5 କିଲୋ, 5 କିଲୋ ବାଦ ଆଉ ଦରକାର ହେଲେ ଆହୁରି ବି କାଟିବେ।